ଓମ୍ ସାଇରାମ। Story number 20। ଏଇ ଷ୍ଟୋରି ନମ୍ବର 20 ବି 110 କାହାଣୀରୁ ଗୋଟିଏ। ଏଇ ଷ୍ଟୋରି ନମ୍ବର 20ରେ ମୁଁ କହିବି ବାବା କେମିତି ପର ନିନ୍ଦା, ପରଚର୍ଚ୍ଚାକୁ ଖୁବ୍ ଘୃଣା କରନ୍ତି ଆଉ ତାଠାରୁ ଦୂରରେ ରୁହ ବୋଲି ତାଙ୍କ ଭକ୍ତମାନଙ୍କୁ ସବୁବେଳେ ବୁଝାନ୍ତି। ବାବାଙ୍କର ପ୍ରଥମ ନିୟମ ହେଲା ଶ୍ରଦ୍ଧା ସୁବରୀ, ଆଉ ମୁଁ ଭାବେ ସେକେଣ୍ଡ ବାବାଙ୍କୁ ପ୍ରିୟ ନିୟମ ହେଉଛି ନିନ୍ଦା ନ କରିବା। ବାବା ମୋତେ ଅନେକ ଥର କହିଛନ୍ତି, ନିନ୍ଦାରୁ ଦୂରରେ ରହ, ନିଜ କଥା ନିଜ କାମ ଛାଡ଼ି ଅନ୍ୟ କୌଣସିରେ ପଶ ନାହିଁ। ପର କଥା, ପର କାମ, ପର ବିଷୟରେ ଟିପ୍ପଣୀ ଦେବା ବିଲକୁଲ ଭଲ ନୁହେଁ। ନ୍ୟାୟ ଅନ୍ୟାୟର ହିସାବ ଭଗବାନ କରିବେ, ଆମେ କିଏ କରିବା ଲୋକ? ଆଉ ଭଗବାନ କର୍ମର ଫଳ ଜାଣି, କର୍ମ ଜାଣି ଫଳ ଦିଅନ୍ତି। ସେଦିନ ଗୋଟିଏ ଖରାପ ଦିନ ଥିଲା ଭାବେ, ଆଉ ଭାବେ ବାବାଙ୍କର ବହୁତ ଭଲ ଦିନ ଥିଲା, କାହିଁକି ବାବା ସେଦିନ ମୋତେ ବାବାଙ୍କର ସେଇଦିନ ଲୀଳା ମାଧ୍ୟମରେ ବହୁତ କିଛି ଶିକ୍ଷା ଦେଲେ। ବହୁତ ହର୍ଟ ହେଇଥିଲି, ବହୁତ କିଛି ଶିଖି ଦେଇଥିଲେ ଆଉ ବହୁତ କିଛି ଜାଣିଲି ବି। ତ ଖରାପ ସମୟ ଆସିଲେ ଚିନ୍ତା କରିବେ ନାହିଁ, ଏମିତି ବାବା ଶିକ୍ଷା ଦିଅନ୍ତି। ତ କୌଣସି ଏକ କଥା ନେଇ ଆମ ଷ୍ଟାଫ୍ମାନଙ୍କ ମଧ୍ୟରେ ଏକ ଚର୍ଚ୍ଚା ହେଲା। ସେଦିନ ଆମେ ସ୍କୁଲର ମ୍ୟାନେଜମେଣ୍ଟର ଏଗେନଷ୍ଟରେ କଥା ହେଉଥିଲୁ। କିଛି ଡିସିଜନ୍ ଉପରେ ବହୁତ ନାଖୁସ ଥିଲୁ। ମନ ଭରି ସମସ୍ତେ ଡିସ୍କସ୍ କଲେ, ମୁଁ ବି ସେଥିରେ ଥିଲି। ମୁଁ ବି ଲୋକଙ୍କ ନିନ୍ଦା ସେଦିନ ମନ ଭରି କଲି। ସେଇଟା ମୋ ଜୀବନର ମସ୍ତ ବଡ଼ ଭୁଲ। ତା ପୂର୍ବରୁ କୌଣସି କେବେ ଗ୍ରୁପ୍ ଡିସ୍କସନ୍, ଷ୍ଟାଫ୍ ଚର୍ଚ୍ଚାରେ ମୁଁ ପଶିନଥିଲି, କିନ୍ତୁ କାହିଁ ଯେ କେଜାଣି ସେଦିନ ମେନ୍ କ୍ୟାରେକ୍ଟର ଥିଲି। ମୋର ମୁଡ଼୍ ବି ଟିକେ ଅପସେଟ୍ ଥିଲା, ଅଫ୍ ଥିଲା। ଆଉ କ'ଣ ଭାବିଲି କେଜାଣି, ଗୋଟିଏ ଅଡ଼ିଓ ବନେଇଲି। ତାପରେ ଅଡ଼ିଓକୁ ଗ୍ରୁପ୍ରେ, ଆମର ଷ୍ଟାଫ୍ ଗ୍ରୁପ୍ରେ ସେଣ୍ଡ କରିବା ପୂର୍ବରୁ ବାବାଙ୍କୁ ପଚାରିଲି ଚିଟ୍ରେ। ବାବା କହିଲେ, ତୁ ସେଣ୍ଡ କର। ସେଇ ଅଡ଼ିଓରେ ଏମିତି କିଛି କଥା ଥିଲା ଯେଉଁଥିରେ ଆମ ସ୍କୁଲର ଅଥରିଟି ବହୁତ ହର୍ଟ ହେଲେ। ଆଉ ବାବାଙ୍କୁ ମୁଁ ପଚାରିଲି, ବାବା, ତାପରେ ମୋତେ ମତଲବ ହାୟର ଅଥରିଟି ଡାକିଲେ, ଏମିତି କାହିଁ କଲୁ, ଏମିତି ତୋର କରିବାର କଥା କି, ଏମିତି ବହୁତ କଥା କହିଲେ। ତାପରେ ମୁଁ ବାବାଙ୍କୁ କହିଲି, ବାବା, ମୁଁ ତୁମକୁ ଚିଟ୍ରେ ପଚାରିଥିଲି, ଫେର ହେଲେ ବି ଏମିତି ଭୁଲ କାହିଁ କଲି ମୁଁ ବୋଲି ଭାବିଲି। ତ ବାବା କହିଲେ, ତାପରେ ତୁମେ ମୋତେ କାହିଁ ଦୂର ରାସ୍ତାରେ କାହିଁକି ଯିବାକୁ ଦେଲ ଭାବିଲି। ତାପରେ ବାବା, ତାପରେ ଭାବିଲି ଯେ ମୋ ଦ୍ୱାରା ଅନେକ ଲୋକ ହର୍ଟ ହେଲେ ବୋଲି ମୋତେ ବହୁତ ଗିଲ୍ଟି ବି ଫିଲ୍ ହେଲା। ବାବା ଅନେକ ଶିକ୍ଷା ଦେଲେ। ଖରାପ ସେଦିନ ମୋତେ ବାବା, ଘଟଣାଟି ମୋ ମନରେ ବହୁତ ଦୁଃଖ ଦେଇଥିଲା। ଫିର୍ ବି ଭାବିଲି ବାବା ମୋତେ ବହୁତ ଶିକ୍ଷା ଦେଲେ, ଖରାପ ଲୋକ, ଖରାପ କାମରୁ ଦୂରରେ ରଖ। ଯଦି ବାବା ମୋତେ ଦେଇନଥାନ୍ତେ, ମତଲବ ସେଇ ରାସ୍ତାକୁ ଯିବାକୁ ଦେଇନଥାନ୍ତେ, ତେବେ ଜାଣିନଥାନ୍ତି ଯେ ନିନ୍ଦା କରିବା ମସ୍ତ ବଡ଼ ଭୁଲ, ପର ଚର୍ଚ୍ଚା, ପର ନିନ୍ଦା କରିବା କେମିତି ଭୁଲ। ଆଉ ସତ୍ ରାସ୍ତାରେ ଯିବା ଶିଖାଇଲେ ଭଗବାନଙ୍କୁ। ଭଗବାନ ହିଁ ଏକମାତ୍ର ଯିଏ ପ୍ରକୃତ ସାଥୀ, ଅନ୍ୟମାନେ ତ ନାମକୁ ମାତ୍ର। ସେ କଥା ବି ଶିଖାଇଲେ ମୋତେ ସେଦିନ ବହୁତ। ତାପରେ ଜାଣିଲି ଯେ ନିନ୍ଦା ଏମିତି ଗୋଟେ ଜିନିଷ ଯେ ଘିଅ ଭଳି କାମ କରେ, ନିଜକୁ ତ ଜାଳେ ଜାଳେ, ଆଉ ଅନ୍ୟମାନଙ୍କୁ ବି ଦୁଃଖର କାରଣ ବନେ। ତ ଯାହା ବି ହେଉ, ବାବା ଭୁଲ ସୁଧାରି ଦେଲେ ମୋର। ବାବା ମୋତେ ଜୀବନ ଜଳରେ ବୁଡ଼ି ଯାଇଥିବା ଅବସ୍ଥାରେ ଉଦ୍ଧାର କଲେ, ପ୍ରକୃତ ଲକ୍ଷ୍ୟ ସମ୍ବନ୍ଧରେ ଜ୍ଞାନ ଦେଲେ। ବାବା ପାଖରେ ଏତିକି ପ୍ରାର୍ଥନା କରୁଛି, ସେଦିନ ଯେଉଁ ଲୋକମାନେ ମୋ ଦ୍ୱାରା ହର୍ଟ ହେଲେ, ସେମାନଙ୍କୁ ହୃଦୟକୁ ବାବା ସୁଖ ଶାନ୍ତି ପ୍ରଦାନ କରନ୍ତୁ ଆଉ ବାବା ମୋତେ କ୍ଷମା କରିଦିଅନ୍ତୁ ଏଇ ଭୁଲ ପାଇଁ, ଆଉ ମୋର ମାର୍ଗଦର୍ଶନ କରିଥାନ୍ତୁ ସବୁବେଳେ ଜୀବନ ଯାତ୍ରାରେ। ଏମିତି ଯେତେବେଳେ ଭୁଲ ବାଟରେ ଯିବି, ଏମିତି ଟାଣି ଆଣି ସିଧା ରାସ୍ତାରେ ନେଇ ଆସନ୍ତୁ, ଏତିକି କାମନା। ଆଉ ଭକ୍ତମାନଙ୍କୁ ଗୋଟିଏ କଥା କହି ଏ ଅଧ୍ୟାୟ ଶେଷ କରିବି, ପରନିନ୍ଦାଠୁ ଦୂରରେ ରୁହନ୍ତୁ। ଯଦି ବାବାଙ୍କ ଆପଣ ରିଏଲ୍ ଭକ୍ତ ହେବା ପାଇଁ ଚାହାନ୍ତି, ତାପରେ ତେବେ ବାବାଙ୍କର ସାଇ ଶ୍ରଦ୍ଧା ସୁବରୀ ତ ପସନ୍ଦ କରନ୍ତି, ଶ୍ରଦ୍ଧା ସୁବରୀ ଜୀବନ ରଖିବେ, ତା ସହିତ ସହିତ ନିନ୍ଦାରୁ ଦୂରରେ ରୁହନ୍ତୁ। ଏତିକି ମୋର ନିବେଦନ ରହିଲି। ଓମ୍ ସାଇରାମ।